ରାଉରକେଲାର ବାରଟୋଲିରେ ଧୁମଧାମରେ ପାଳନ ହେଲା ଗଣେଶ ପୂଜା। ରାଉରକେଲା ନିକଟସ୍ଥ ବିଶ୍ରା ବ୍ଲକ ଅନ୍ତର୍ଗତ ଜମସେରା ପଞ୍ଚାୟତ ବାରଟୋଲିରେ ବାରଟୋଲି ଗଣେଶ ପୂଜା କମିଟି ତରଫରୁ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ଦୀର୍ଘ 2 ବର୍ଷ ପରେ ଗଣେଶ ପୂଜା ପାଳନ କରିବାର ସୁଯୋଗ ମିଳିଥିବାରୁ ଆୟୋଜକମାନଙ୍କ ମନରେ ବହୁତ ଖୁସି ଦେଖିବାକୁ ମିଳିଥିଲା। ଗଣେଶ ପୂଜା ସହିତ ଆଜି ଅପରାହ୍ନରେ ଏକ ସହଭୋଜ ଆୟୋଜନ କରାଯାଇଥିଲା। ପାଖାପାଖି 1000 ଭକ୍ତ ଏହି ସହଭୋଜରେ କାର୍ଯ୍ୟକ୍ରମରେ ପ୍ରସାଦ ସେବନ କରିଥିଲେ। ପୂଜା କମିଟିର ଉପଦେଷ୍ଟା ଧନେଶ୍ୱର ଦାସ, ସଭାପତି ସୁରେନ୍ଦ୍ର ମହାନ୍ତି, ଉପସଭାପତି ଫଗୁ ଓରାମ, ସମ୍ପାଦକ ପ୍ରଶାନ୍ତ ବେଗେଟ୍ସ, ସହସମ୍ପାଦକ ଶାରଦା ଦାସ, କୋଷାଧ୍ୟକ୍ଷ ଟୁଟୁ ପାଣିଗ୍ରାହୀ ଓ ସହ କୋଷାଧ୍ୟକ୍ଷ ଏମ୍ ଆର୍ ନାୟକ ପ୍ରମୁଖ ଗଣେଶ ପୂଜା ସହ ଭୋଜରେ କାର୍ଯ୍ୟକ୍ରମରେ ସମସ୍ତ ବ୍ୟବସ୍ଥା କରିଥିଲେ। ରାଉରକେଲାରୁ ବାରଟୋଲିରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଶ୍ରୀ ଧନେଶ୍ୱର ଦାସ, ରିଟାୟାର୍ଡ଼ ଆର୍ମି ଅଫିସର। ଆମର ବଟୋଲି ଗଣେଶ ପୂଜା କମିଟି ଦୀର୍ଘ 15 ବର୍ଷ ହେଲା ଚାଲିଛି। ଆଉ କରୋନା ସମୟରେ 2 ବର୍ଷ ଆମେ କରିପାରିଲୁନି, କେବଳ ଫଟୋ ପୂଜା କଲୁ। କରୋନା ପରେ ଆମେ ଏବେ ସୁଚାରୁ ରୂପରେ କରୁଛୁ ଆଉ ବିଭିନ୍ନ ପ୍ରକାର ଲୋକଙ୍କର ସହଯୋଗ ମାଧ୍ୟମରେ ଆମେ ପ୍ରସାଦ ବଣ୍ଟନ କରିବା ପାଇଁ 1000 ଲୋକଙ୍କର କରିଥିଲୁ। ଏବେ ବି ସୁଦ୍ଧା ଆମର କଣ୍ଟିନ୍ୟୁ ଚାଲିଛି, ଆଗକୁ ମଧ୍ୟ ବଳବତ୍ତର ରହିବ।
ମୋ ନାଁ ହେଉଛି ଶାରଦା ପ୍ରସାଦ ଦାସ ଆଉ ମୁଁ ହେଉଛି ଏଠିକାର ଜଏଣ୍ଟ ସେକ୍ରେଟାରୀ। ଗଣେଶ ପୂଜା ଆମର ଜଏଣ୍ଟ ଭେଞ୍ଚରରେ ହେଲା। ଆମର କିଛି ମାନେ ସିନିୟର ସିଟିଜେନ୍ ଲୋକ ଆମକୁ ବହୁତ ହେଲ୍ପ କଲେ। That two ଆମର ବହୁତ ମାନେ କମ୍ ୟଙ୍ଗ ଜେନେରେସନ୍ ହେଲ୍ପ କଲେ। That two ଯାହା ବି ହଉ, ଆମର ମୋଷ୍ଟଲି ମୁଁ ସିନିୟର ସିଟିଜେନ୍ ମାନଙ୍କୁ ମାନେ ଅଭିଜ୍ଞତା ଜ୍ଞାପନ କରିବି, ଯେଉଁମାନେ ସେମାନଙ୍କୁ ଆମମାନଙ୍କୁ ମାନେ ବ୍ୟାକ୍ ସପୋର୍ଟ ଦେଇକି ଆମକୁ ଏଇ କାର୍ଯ୍ୟକ୍ରମ କରିବାକୁ ସେମାନେ ଆମକୁ ସଫଳ ମଣ୍ଡିତ କଲେ। ଆକ୍ଚୁଆଲି ଆମର କିଛି ଦାତା ଅଛନ୍ତି, ଯେଉଁମାନେ ଆମର ଆଉଟସାଇଡ଼ର ଅଛନ୍ତି, ଯେଉଁମାନେ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଆମର ବଟୋଲି ସହିତ ରିଲେଟେଡ଼୍ ଅଛନ୍ତି। ସେମାନେ ଆମକୁ ସ୍ୱ ହସ୍ତରେ ସେମାନେ ଆମକୁ ଦାନ କରିଛନ୍ତି। ଆଉ that two ସେଇ କଣ୍ଟ୍ରିବ୍ୟୁସନରେ ଆମେ ଏ ଭୋଜିଟା ଆମେ କରୁଛୁ।